ବନ୍ଦେ ମାତରମ୍ ପିଲାମାନେ। ଆମେ ସପ୍ତମ ଶ୍ରେଣୀର ଯେଉଁ ସାହିତ୍ୟ ବହିରେ ପଢ଼ୁଥିଲେ କ'ଣ ନା ଦୀର୍ଘ ସୂତ୍ରୀର ପଥ, ତାର ପ୍ରଥମ କ୍ଲାସ୍ ଯାଇଥିଲା, ଆଜି ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ତରୁଣ ଯୁବକଟି ଗୋଟେ ଅଜଣା ପଥରେ କ'ଣ ମୋହଗ୍ରସ୍ତ ହୋଇ ଚାଲିଛି। ମାନେ ସେ ପଥଟା ତାକୁ ଏତେ ସୁନ୍ଦର କରୁଛି ବା ଏତେ ଆକର୍ଷଣ କରୁଛି, ସେ କିଛି ତା ଦେହରେ କ'ଣ ଭଲ ମନ୍ଦ କିଛି ବିଚାର ନ କରି ସେ ପଥରେ ସେ ଆଗେଇ ଚାଲିଛି। ଆଜି ଦେଖିବା କ'ଣ ସେ ଯୁବକଟି କେଉଁଠି ପହଞ୍ଚିଲା ଆଉ ତାର କ'ଣ ହେଲା। ଯୁବକଟି ଅନ୍ତରରେ ଏକ ଅଜ୍ଞାତ ଅସ୍ୱସ୍ତି ବୋଧ କରି ଚିତ୍କାର କରି ଉଠିଲା। ସେ ଯାଉଥିବା ବାଟରେ କ'ଣ କରିଛି ନା ହଠାତ୍ କ'ଣ କଲା, ନିଜକୁ ଅସ୍ୱସ୍ତି ମାନେ ବୋଧ କଲା। ହେଲା, ବୋଧ କରିକି କ'ଣ କଲା ନା ଚିତ୍କାର କରି ଉଠିଲା, ମୁଁ କେଉଁଠି? ହେଲା, ତା ମନେ ମନେ ଚିତ୍କାର କରି ଉଠିକି ସେଠୁ ମନକୁ ମନ ପ୍ରଶ୍ନ କଲା, ମୁଁ କେଉଁଠି, କୁଆଡ଼େ ମୁଁ ଚାଲିଛି? ହେଲା, ମୁଁ କେଉଁଠି ଅଛି ଆଉ ମୁଁ କୁଆଡ଼େ ଯାଉଛି? ମୁଁ ଯେଉଁ ବାଟରେ ଯାଉଛି, ଏ ବାଟରେ ଯିବାରେ ସେ କ'ଣ କହୁଛି ନା ଏଥିରେ ଯାଏ ଆସେ କ'ଣ, ମାନେ ଏଥିରେ ଗଲେ କ'ଣ ଯାଏ ଆସେ କ'ଣ, କାହାର କ'ଣ ଅସୁବିଧା ତ କିଛି ନାହିଁ, କାହିଁକି ଏତେ ଭାବିବି? ତାହେଲେ ମୁଁ କାହିଁକି ଏ ବାଟରେ ଗଲାବେଳେ ମୁଁ କାହିଁକି ଏତେ ଭାବିବି? କିଛି କରିବାର ଦରକାର ବା କ'ଣ ମୋର କ'ଣ? ମାନେ ରାସ୍ତାରେ ଗଲାବେଳେ କ'ଣ କରିବାର ଦରକାର କ'ଣ? ମୋର ତ କିଛି କରିବାର ଦରକାର ନାହିଁ। ଏହି ଅନ୍ତହୀନ ରାସ୍ତାରେ ମୁଁ ଭାସି ଚାଲେ। ସେ ମନକୁ ମନ ତାର ପ୍ରଶ୍ନ କରିକି ମନକୁ ମନ ତାର ଉତ୍ତର ଦେଉଛି କ'ଣ ନା ଏଇ ଅନ୍ତହୀନ ରାସ୍ତାରେ ମୁଁ ଭାସି ଚାଲେ। ଅନ୍ତହୀନ ମାନେ ଯେଉଁ ରାସ୍ତାର କ'ଣ ଅନ୍ତ ନାହିଁ। ତାହେଲେ ସେ କହୁଛି କ'ଣ ନା ମୁଁ ଏଇ ଅନ୍ତହୀନ ରାସ୍ତାରେ ମୁଁ ଭାସି ଚାଲେ। ବର୍ତ୍ତମାନ ତ ଆଗେଇ ଚାଲୁଛି, ମାନେ ବର୍ତ୍ତମାନ ମୁଁ ଚାଲିଛି, ମୋର ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ହେଲା, ଯେତେବେଳେ ଅସୁବିଧା ହେବ ଦେଖିବା, କିମ୍ବା କାଲି ଏସବୁ ବିଚାର କରିବି, କିନ୍ତୁ ଆଜି ତ ମୁଁ ଚାଲୁଛି ନା, ଆଜି ମୋତେ ଆମୋଦ ଲାଗୁଛି, ମୋତେ ମାନେ ଖୁସି ଲାଗୁଛି, କିନ୍ତୁ ଯେତେବେଳେ କାଲି ହେବ ତାକୁ ବିଚାର କରିବି। ସେ ଚାଲୁଥିବା ବାଟରେ ଛୋଟ ଛୋଟ ଗଛ ଗୁଡ଼ିକ କୁଆଡ଼େ ଉଭେଇ ଗଲେଣି। ରାସ୍ତାର ଧାରେ ଧାରେ ବର୍ତ୍ତମାନ ଓକ୍ ଗଛର ଧାଡ଼ି। ଓକ୍ ହେଉଛି ଗୋଟେ ଗଛ, ସେ ଗଛ ହେଉଛି କ'ଣ ନା ତାର ଧାଡ଼ି କ'ଣ ହେଇଛି ନା ସେ ଗିରିପଥ ଆରମ୍ଭ ହୋଇ ଦୁଇ ଦିଗ ହେଲା। ଓକ୍ ଗଛ ରାସ୍ତା କଡ଼ରେ ଯେଉଁ ଛୋଟ ଛୋଟ ଗଛ ଥିଲା, ଯେଉଁ କୋଳି ହେଇଥିଲା, ଏଗୁଡ଼ା ସବୁ କୁଆଡ଼େ ଉଭେଇ ଗଲାଣି। ବର୍ତ୍ତମାନ ବଡ଼ ବଡ଼ କ'ଣ ଓକ୍ ଗଛ ଧାଡ଼ି ହେଇକି ଠିଆ ହେଇଛି, ଲମ୍ବା ଲମ୍ବା ଗଛ ଧାଡ଼ି ହେଇକି ଠିଆ ହେଇଛି। ଏକ ଗିରିପଥ ଆରମ୍ଭ ହୋଇ ଦୁଇ ଦିଗରେ ଗର୍ତ୍ତ ସୃଷ୍ଟି କରିଛି। ସେ ଯେଉଁ ରାସ୍ତାରେ ଗୋଟେ ପଥ ଆରମ୍ଭ ହୋଇକି କ'ଣ ହେଇଛି ନା ଦୁଇ ଦିଗରେ ଗର୍ତ୍ତ ସୃଷ୍ଟି କରିଛି, ଗାତ ସୃଷ୍ଟି ହେଇଛି। ହେଲା, ପଥିକଟି କ୍ଳାନ୍ତି ଅନୁଭବ କରୁନାହିଁ। ପଥିକଟି ମାନେ ସେ ବାଟରେ ଚାଲିଛି କିନ୍ତୁ କେବେ କ୍ଳାନ୍ତି ଅନୁଭବ କରୁନି, ମାନେ ନିଜକୁ ହାଲିଆ ଲାଗୁନି। ସ୍ୱପ୍ନାବିଷ୍ଟ ହେବା ପରି ସେ ଆଗକୁ ଆଗେଇ ଚାଲିଛି। ସ୍ୱପ୍ନାବିଷ୍ଟ ମାନେ କ'ଣ ନା ସ୍ୱପ୍ନରେ ମାନେ ଆମେ ଯେଉଁ ରାତିରେ ଶୋଇଲେ ଯେଉଁ ସ୍ୱପ୍ନ ଦେଖୁ, ସେଇଭଳିଆ ସ୍ୱପ୍ନରେ ମଜିଯିବା, ମାନେ ସ୍ୱପ୍ନରେ ଯେମିତି ଆନନ୍ଦ ଅନୁଭବ କରିବା, ସେମିତି ସ୍ୱପ୍ନାବିଷ୍ଟ ହେବା ପରି ସେ ଆଗକୁ ଆଗେଇ ଚାଲିଛି। ତାପରେ କହୁଛି କ'ଣ ନା ଗିରିପଥଟି ଗଭୀରତର ହୋଇ ଚାଲିଛି। ସେ ଯେଉଁ ଗିରିପଥଟି ଧୀରେ ଧୀରେ କ'ଣ ହେଉଛି ନା ଗଭୀର ହୋଇ ଚାଲିଛି। ଓକ୍ ଗଛ ପରିବର୍ତ୍ତେ ରାସ୍ତାର ଫର ଗଛ। ହେଲା, ଓକ୍ ଗଛ କୁଆଡ଼େ ଗଲାଣି। ହେଲା, ତାପରେ ଆସିଲାଣି କ'ଣ ନା ଫର୍ ଗଛ। ଫର୍ ବି ଗୋଟେ ପ୍ରକାର ଗଛ। ହେଲା, ତାପରେ ଆସିଛି କ'ଣ ନା ସୂର୍ଯ୍ୟ ଆକାଶରେ ନିମ୍ନଗାମୀ। ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ଆକାଶରେ କ'ଣ ଉପରକୁ ଉଠନ୍ତି, ଆକାଶରେ କ'ଣ ନିମ୍ନଗାମୀ ହେଲେ ମାନେ କ'ଣ ଅସ୍ତ ହେବାକୁ ବସିଲେଣି। ପଥିକଟି ମୋହଗ୍ରସ୍ତ ହୋଇ ଚତୁର୍ଦିଗକୁ ଅନଉଛି। ହେଲା, ପଥିକ କ'ଣ କରୁଛି ନା ପଥିକଟି ତ ମୋହଗ୍ରସ୍ତ ହେଇକି ସେ ରାସ୍ତାରେ ଯାଉଥିଲା, ବର୍ତ୍ତମାନ କ'ଣ ନା ମୋହଗ୍ରସ୍ତ ହୋଇ ଚତୁର୍ଦିଗକୁ ଅନଉଛି, ସବୁ ଆଡ଼କୁ ଅନଉଛି। ସେ ଦେଖିବାକୁ ପାଉଛି ଫର୍ ଗଛକୁ, ପଥର ପାହାଚକୁ ଓ ମୂଳ ବିତାଡ଼ିତ ଗଛର ଚେରକୁ। ସେ କ'ଣ ଦେଖୁଛି? ମୋହଗ୍ରସ୍ତ ହେଇକି ଯେତେବେଳେ ଚାରିଆଡ଼େ ଅନଉଛି, ଖାଲି କ'ଣ ଦେଖୁଛି ନା ପଥରର ପାହାଚ, ଫର୍ ଗଛ ଆଉ ମୂଳ ବିତାଡ଼ିତ ଗଛର ଚେର। ମାନେ ଯେଉଁ ଗଛକୁ କ'ଣ ମୂଳରୁ ତଡ଼ା ହେଇଯାଇଛି। ହେଲା, ମନୁଷ୍ୟ ପରି କେତୋଟି ମୂର୍ତ୍ତି ଆବୋରି ଧରିଛନ୍ତି। ହେଲା, ମନୁଷ୍ୟ ପରି ଯେଉଁ ମୂଳ ବିତାଡ଼ିତ ଯେଉଁ ଗଛର ଚେରକୁ କ'ଣ କରୁଛି ନା ମନୁଷ୍ୟ ଭଳିଆ କେତେ ଜଣ, ମାନେ ମଣିଷ ଭଳିଆ କେତେ ଜଣ ତାକୁ ଦେଖା ହେଉଛନ୍ତି। ଗିରିପଥରେ ଧାରରେ ପହଞ୍ଚିଲା କ୍ଷଣି ସେ ମୁଣ୍ଡ, ମାନେ ସେଠି କ'ଣ ଦେଖାହେଉଛନ୍ତି ନା ମଣିଷ ଭଳିଆ କେତେକ ମୂର୍ତ୍ତି ଦେଖାହେଉଛନ୍ତି ତାକୁ। କ'ଣ ମାନେ ଦେଖା ହେଉଛି, କିନ୍ତୁ ପ୍ରକୃତରେ ସେ ଜାଗାରେ ସେ ଅଛନ୍ତି କି ନା ନାହିଁ ସେ ଜାଣିନି। କିନ୍ତୁ ତାକୁ ଦେଖାହେଉଛି କ'ଣ ନା ମନୁଷ୍ୟ ଭଳିଆ କେତେକ ମୂର୍ତ୍ତି କ'ଣ କରୁଛନ୍ତି ନା ସେଇ ମୂଳ ବିତାଡ଼ିତ ଗଛକୁ ପାଖରେ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଉପରକୁ ଉଠି ଆସିବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ହେଲା, ସେମାନଙ୍କ ଭିତରୁ କେତେକ ଉପରକୁ ଉଠି ଆସିବାକୁ, ହେଲା, ଚେଷ୍ଟା କରୁଛନ୍ତି। ଗିରିପଥର ଧାରରେ ପହଞ୍ଚିଲା କ୍ଷଣି କ୍ଷଣି ସେମାନେ ମୁଣ୍ଡ ବୁଲାଇ ଦେଉଛନ୍ତି ଓ ତଳେ ପଡ଼ିଯାଉଛନ୍ତି। ସେମାନେ କ'ଣ କରୁଛନ୍ତି ନା ଯେଉଁ ଗିରିପଥ ଭିତରେ ଅଛନ୍ତି, ସେ ତା ଦେହରୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ସେ ପାଖକୁ ଆସୁଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ଉପରକୁ ଉଠି ଆସିବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ସେ ପଥ ପାଖକୁ ଆସୁଛନ୍ତି, ସେ କ'ଣ ମୁଣ୍ଡ ବୁଲେଇ ଦେଉଛନ୍ତି ଓ ତଳେ ପଡ଼ିଯାଉଛନ୍ତି। ବର୍ତ୍ତମାନ ପଥିକଟି ଚପା ଗଳାରେ ଚିତ୍କାର ଶୁଣେ। ହେଲା, ତାପରେ ପଥିକଟି କ'ଣ ହେଉଛି ନା ଗୋଟେ ପ୍ରକାର ଚିତ୍କାର ଶୁଣୁଛି, ମାନେ କିଏ ଜଣେ ଗଳା ଚାପିକି ଯେମିତି କହୁଛି, ଏ ଅଞ୍ଚଳରୁ ପଳାଇ ଯାଅ, ରାସ୍ତାର ସେହି ଛକକୁ ଫେରିଯାଅ। ଜଣେ କେହି ଯେମିତି ମାନେ କଣ୍ଠରେ, ମାନେ ଚପା କଣ୍ଠରେ କହୁଛି କ'ଣ ନା ଏ ଅଞ୍ଚଳରୁ ପଳାଇ ଯାଅ, ରାସ୍ତାରେ ସେହି ଛକକୁ ଫେରିଯାଅ, ଏବେ ବି ସମୟ ଅଛି। ତା ମାନେ କ'ଣ ଅଛି ନା ତାକୁ କ'ଣ କହୁଛି, ମାନେ କ'ଣ ନା ତାକୁ ନିର୍ଦ୍ଦେଶ ଦେଉଛି ବା ସଂକେତ ଦେଉଛି କ'ଣ ନା ତମେ ଏ ଜାଗାରୁ ପଳେଇ ଯାଅ। ହେଲା, ତାକୁ ସାବଧାନ କରିଦେଉଛି ଯେ ତମେ ରାସ୍ତାରୁ ଫେରିଯାଅ, ଯେଉଁ ଛକକୁ ପାଖକୁ କ'ଣ ଆସିଥିଲ ସେଇ ଛକକୁ ଫେରିଯାଅ, ତମ ପାଖରେ ଏବେ ବି ସମୟ ଅଛି। ଯୁବକଟି ଇତସ୍ତତ ହୋଇ ଉତ୍ତର ଦେଉଛି, ଆସନ୍ତାକାଲି। ହେଲା, କ'ଣ କରିବି, କାଲି ମୁଁ ଚିନ୍ତା କରିବି, କିନ୍ତୁ ବର୍ତ୍ତମାନ ତ ମୋତେ କ'ଣ ମୁଗ୍ଧ ଲାଗୁଛି ନା। ତାପରେ କ'ଣ ହେଉଛି ନା ଗିରି ଗହ୍ୱରରେ ଗଡ଼ାଗଡ଼ି ହେଉଥିବା ଓ ରାସ୍ତା ଉପରେ ଦୌଡ଼ୁଥିବା ଶରୀର ଗୁଡ଼ିକୁ ଯେପରି ସେ ଦେଖି ନପାରେ, ସେଥିପାଇଁ ସେ ତା'ର ମୁଖକୁ ଢାଙ୍କି ରଖୁଥାଏ। ସେ କ'ଣ କଲା ନା ପ୍ରଥମରୁ ଦେଖିଛି ଯେ ଗିରି କ'ଣ ନା ଲୋକମାନେ ହେଉଛନ୍ତି କ'ଣ ଅଛନ୍ତି, ତା ଭିତରେ ଅଛନ୍ତି କି କିଛି ଲୋକଙ୍କର ମାନେ ଦେଖାହେଉଛି, ଲୋକଙ୍କ ମୂର୍ତ୍ତି ଭଳିଆ ଦେଖାହେଉଛି, ତା ଦେହରେ ଅଛନ୍ତି। ସେମାନେ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ପୁଣି କ'ଣ କରୁଛନ୍ତି, ମୁଣ୍ଡ ବୁଲାଇକି ତଳେ ପଡ଼ିଯାଉଛନ୍ତି। ଠିକ୍ ସେଇଭଳି କ'ଣ ହେଉଛି ନା ଏଇସବୁ ଦୃଶ୍ୟ, ମାନେ ଗିରି ଗହ୍ୱରରେ ଯେଉଁ ଗଡ଼ାଗଡ଼ି ହେଉଥିବା ବା ଯେଉଁ ଲୋକମାନଙ୍କର ସେଇ ଯେଉଁ ମୂର୍ତ୍ତିର ଯେଉଁ ଦୃଶ୍ୟ ସେ ଦେଖୁଛି ବା ରାସ୍ତା ଉପରେ ଦୌଡ଼ୁଥିବା ଶରୀର ଗୁଡ଼ିକୁ ଯେପରି ସେ ଦେଖି ନପାରେ। ହେଲା, ତାମାନେ ସେ ଯେଉଁ ରାସ୍ତାରେ ଯାଉଛି, ସେ ରାସ୍ତାରେ ତାକୁ ଲାଗୁଛି ଯେମିତି ଶରୀର ଗୁଡ଼ିକ କ'ଣ ଦୌଡ଼ୁଛନ୍ତି, ସେଗୁଡ଼ାକ ଯେମିତି ସେ ଦେଖି ନପାରେ, ସେଥିପାଇଁ ସେ କ'ଣ କରୁଛି, ତାର ମୁଖକୁ ମାନେ ମୁହଁକୁ ଢାଙ୍କି ରଖୁଛି। ବର୍ତ୍ତମାନ ତାକୁ କୌଣସି ଅଦମ୍ୟ ଶକ୍ତି ବାଧ୍ୟ କରି ଆଗକୁ ଟାଣି ନେଉଛି। ନା ବର୍ତ୍ତମାନ କ'ଣ କରୁଛି, ତାକୁ ଯେମିତି ଗୋଟେ କୌଣସି ଶକ୍ତି ଅଛି ଯିଏକି ଆଗକୁ ଟାଣି ନେଉଛି। ମାନେ ବର୍ତ୍ତମାନ ଯେମିତି ଗୋଟେ କ'ଣ ମାନେ ଗୋଟେ ଅଦମ୍ୟ ଶକ୍ତି। ଅଦମ୍ୟ ଶକ୍ତି ମାନେ କ'ଣ ନା ଯେଉଁ ଶକ୍ତିକୁ ଦମନ କରିହେବନି, ସେଭଳି ଗୋଟେ ଶକ୍ତି ଅଛି, ତାକୁ ବାଧ୍ୟ କରି କ'ଣ କରୁଛି ନା ଆଗକୁ ଟାଣି ନେଉଛି। ସେ ଏହି ଦୁରାବସ୍ଥାରୁ ରକ୍ଷା ପାଇବା ପାଇଁ ସେ ଚେଷ୍ଟା ବି କରୁନାହିଁ। କିନ୍ତୁ ଯେତେବେଳେ ତାକୁ ସେ ଶକ୍ତିଟି ଟାଣି ନେଉଛି, ସେଥିରୁ କ'ଣ ହେବ ନା ସେ ଶକ୍ତି କବଳରୁ ମୁକ୍ତି ପାଇକି ଆସିବା ପାଇଁ ସେ କ'ଣ କରୁଛି, ଚେଷ୍ଟା ବି କରୁନାହିଁ। ବିରକ୍ତିକର ମୁଖଭଙ୍ଗୀ, ବିଶୃଙ୍ଖଳ ପରିଧାନ ସହ ହତାଶ ହୋଇ ସେ ଧାଇଁଛି। ହେଲା, ସେ ମାନେ ମୁକ୍ତି ପାଇବା ପାଇଁ, ସେଥିରୁ ରକ୍ଷା ପାଇକି ଆସିବା ପାଇଁ ଚେଷ୍ଟା କରୁନି, କିନ୍ତୁ ତାର ବିରକ୍ତିକର ମୁଖଭଙ୍ଗୀ ଆଉ ବିଶୃଙ୍ଖଳ କ'ଣ ପରିଧାନ ସହ ହତାଶ ହୋଇ ସେ ଧାଇଁଛି। ହେଲା, ମାନେ ତାକୁ କ'ଣ ବିରକ୍ତିଆ ଲାଗୁଛି, ଆଉ ସେଇ ଯେଉଁ ବିଶୃଙ୍ଖଳା ପରିଧାନରେ ସେ କ'ଣ ହେଇଛି ନା ହତାଶ ହୋଇ ସେ ଧାଇଁଛି। ପରିଶେଷରେ ଯେତେବେଳେ ତାର ମନେ ହୋଇଛି ଯେ ସେ ସେହି ଅଭିଶପ୍ତ ସ୍ଥାନରେ ବହୁ ଦୂରରେ, ହେଲା, ଯେତେବେଳେ ସେ ଅନୁଭବ କରୁଛି ଯେ ସେ ଆସିକି କେଉଁଠି ପହଞ୍ଚିଛି ନା ଅଭିଶପ୍ତ ସ୍ଥାନର ବହୁ ଦୂରରେ, ହେଲା, ସେତେବେଳେ ସେ ତାର ଆଖି ଖୋଲିଛି। ସେତେବେଳେ ସେ କ'ଣ କରୁଛି ନା ତାର ଆଖି ଖୋଲୁଛି। ଯେତେବେଳେ ସେ ଅନୁଭବ କରୁଛି ନା ସେ ଯେଉଁ ଜାଗାରେ ଆସିକି ପହଞ୍ଚିଲାଣି, ସେ ଜାଗାଟା ହେଉଛି କ'ଣ ନା ଅଭିଶପ୍ତ ସ୍ଥାନ, ଯେଉଁଟାକି ମାନେ ଅଭିଶାପ ଯୁକ୍ତ ସ୍ଥାନ, ସେତେବେଳେ ସେ ତାର ଆଖିକି ଖୋଲି ଦେଇଛି। ସେହି ଫର୍ ଗଛ ଗୁଡ଼ିକ ବର୍ତ୍ତମାନ ଆଉ ଦେଖାଯାଉନାହାନ୍ତି। ସେ ଫର୍ ଗଛ ଗୁଡ଼ିକ ଆଉ ଦେଖାଯାଉନି। ଧୂସର ଧୂଳିରାଶି ଭିତରେ କେବଳ ପ୍ରସ୍ତର ଖଣ୍ଡ ଦୃଶ୍ୟମାନ। ସୂର୍ଯ୍ୟ ଦୂର ଦିଗ୍ବଳୟ ଅନ୍ତରାଳରେ ଅଦୃଶ୍ୟ। ରାତ୍ରି ଆଗତ ପ୍ରାୟ। ତାମାନେ ଯେଉଁ ସକାଳରୁ କ'ଣ ହେଲାଣି? ସନ୍ଧ୍ୟା ହୋଇଗଲାଣି। ସକାଳର ସୂର୍ଯ୍ୟ କ'ଣ ଉଦୟ ଶେଷ ହୋଇକି ସନ୍ଧ୍ୟାର ସୂର୍ଯ୍ୟାସ୍ତ କ'ଣ ହେଇଗଲାଣି? ଆସିଗଲାଣି। ରାତ୍ରି ଆଗତ ପ୍ରାୟ, ମାନେ ରାତ୍ରି ବି ଆସିଗଲାଣି। ସୀମାହୀନ ମରୁଭୂମି ଭିତରେ ରାସ୍ତାଟି ଆଉ ଚିହ୍ନବର୍ଣ୍ଣ ନାହିଁ। ବର୍ତ୍ତମାନ ସେ ଯେଉଁ ଜାଗାରେ ପହଞ୍ଚିଛି, ସେଠି କ'ଣ ନା ସୀମାହୀନ, ଯାହାର କି ସୀମା ନାହିଁ, ହେଲା, ସେଭଳିଆ ମରୁଭୂମି ଭିତରେ ରାସ୍ତାର ଆଉ ଚିହ୍ନ ବର୍ଣ୍ଣ ନାହିଁ। ରାସ୍ତାରେ ଆଉ ଚିହ୍ନ ବର୍ଣ୍ଣ ନାହିଁ। ମରୁଭୂମିରେ ଦେଖିଥିବ, ମରୁଭୂମିରେ ଯେମିତି କ'ଣ ଖାଲି ହେଉଛି କ'ଣ ବାଲି, ତା ଦେହରେ ଗଛ ବୁଛ ନଥାଏ, ଖୁବ୍ କମ୍ ଗଛ ଥାଏ, ଯେଉଁଟାକି କଣ୍ଟା ଜାତୀୟ ଗଛ, ହେଲା। ଠିକ୍ ସେମିତି ବର୍ତ୍ତମାନ ସେ ଯେଉଁ ଜାଗାରେ ପହଞ୍ଚିଛି, ସେଠି ହେଉଛି ସୀମାହୀନ ମରୁଭୂମି। ବର୍ତ୍ତମାନ ଚାରିଆଡ଼େ ଖାଲି ମରୁଭୂମି ଭଳିଆ, ଯେଉଁଠିକି ତାର ସୀମା ନାହିଁ ଆଉ ରାସ୍ତା ବି ନାହିଁ, ହେଲା। ଆଉ ସେ ଯେଉଁ ରାସ୍ତାରେ ଆସିଥିଲା, ସେ ରାସ୍ତାର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ଦୀର୍ଘ ପଥ ଯାତ୍ରା ପରେ ପଥିକଟି ଏବେ ହତାଶ ଓ କ୍ଳାନ୍ତ। ବହୁତ ବାଟ ଆସିଲା ପରେ ପଥିକଟି କ'ଣ କରିଛି? ଏବେ ହତାଶ ଓ କ୍ଳାନ୍ତ। ଇଚ୍ଛା କରିଛି ସେ ଅଟକି ଯିବାକୁ, କିନ୍ତୁ ତାକୁ ଚାଲିବାକୁ ହେବ। ସେ ବହୁତ ଚେଷ୍ଟା କଲା କ'ଣ ନା ବର୍ତ୍ତମାନ ଯେତେବେଳେ ହତାଶ ହେଇଗଲା, ସେ ଚେଷ୍ଟା କଲା କ'ଣ ଅଟକିବାକୁ, କିନ୍ତୁ ଆଉ ଅଟକିବାକୁ ବାଟ ନାହିଁ, ତାକୁ ଚାଲିବାକୁ ହେବ। ଚତୁର୍ଦିଗରେ ତାର ଧ୍ୱଂସର ଲୀଳା, ହେଲା। ଶୁଣୁଛି ସେ ଅସଂଖ୍ୟ ଆର୍ତ୍ତନାଦ, ଝୁଣ୍ଟି ପଡ଼ୁଛି ସେ ନଳକଙ୍କାଳକୁ, ହେଲା। ଚାରିପଟେ ହେଉଛି କ'ଣ ନା କେବଳ ଧ୍ୱଂସି। ଯେଉଁ ରାସ୍ତାରେ ଯାଉଥିଲା, ସେ ରାସ୍ତାଟା କ'ଣ ଖାଲି ହେଉଛି ଧ୍ୱଂସର ଲୀଳା। ଚାରିପଟେ ହେଉଛି କ'ଣ ଖାଲି ଧ୍ୱଂସ। ଶୁଣୁଛି ସେ ଅସଂଖ୍ୟ ଆର୍ତ୍ତନାଦ, ଝୁଣ୍ଟି ପଡ଼ୁଛି ସେ, ମାନେ ତା କାନରେ ବହୁତ ମାନେ କ'ଣ ଶବ୍ଦ ଶୁଭୁଛି, ହେଲା। ବିକଟାଳ ବା ବିକୃତ ଯେଉଁ ଶବ୍ଦ, ଯେଉଁ ଆର୍ତ୍ତନାଦ ଯେଉଁ କହନ୍ତି, ହେଲା, ଝୁଣ୍ଟି ପଡ଼ୁଛି ସେ ତାର ଶୁଭୁଛି। ଆଉ କ'ଣ କରୁଛି ନା ଝୁଣ୍ଟି ପଡ଼ୁଛି ସେ ନରକଙ୍କାଳ। ନରକଙ୍କାଳ କ'ଣ ନା ମୃତ୍ୟୁ ପରେ ଯେତେବେଳେ ଶରୀର ଇଏ ହେଇଯାଏ, ତା ଦେହରେ ଯେଉଁ ହାଡ଼ ଫାଡ଼ ସବୁ ପଡ଼ିଥାଏ, ତାକୁ କୁହନ୍ତି କ'ଣ? ନରକଙ୍କାଳ, ହେଲା। ଝୁଣ୍ଟି ପଡ଼ୁଛି ସେ ନରକଙ୍କାଳକୁ। ଖୁବ୍ ଦୂରରେ ଘନ କୁହୁଡ଼ି ଭୟଙ୍କର ମୂର୍ତ୍ତି ନେଇ ଦେଖାଦିଏ। କିଛି ବାଟ ହେଉଛି କ'ଣ, କିଛି ଦୂରରେ ଖାଲି କୁହୁଡ଼ି ଭୟଙ୍କର ରୂପ ନେଇକି ବା ମୂର୍ତ୍ତି ନେଇକି ସିଏ ଦେଖାଦିଏ। କଳା ରଙ୍ଗର ପଦାର୍ଥ ଗୁଡ଼ିକ ଭୀଷଣ ଆକାର ସ୍ପଷ୍ଟ ହୋଇଉଠେ। ସେ ଯେଉଁ କୁହୁଡ଼ି ଭିତରେ କ'ଣ ନା କଳା ରଙ୍ଗର ଯେମିତି ଧୂଆଁ ବା ଧୂଆଁ ଭଳିଆ ହେଉଛି କ'ଣ ନା ଗୋଟେ ଭୀଷଣ ଆକାର ସ୍ପଷ୍ଟ ହୋଇଉଠେ, ହେଲା। ପୁଣି ବିକୃତ ବିରାଟ ଓ ଅସ୍ପଷ୍ଟ ଭାବ କିଛି ଦେଖା ଦିଏ। ପୁଣି କ'ଣ ହୁଏ ନା ବିକୃତ, ହେଲା, ପୁଣି କ'ଣ ହୁଏ ନା ବିକୃତ ବିରାଟ ଅସ୍ପଷ୍ଟ ଭାବ କିଛି ଦେଖାଯାଏ, ହେଲା। ସେ ଯେଉଁ ଘନ କୁହୁଡ଼ି ଭିତରେ ପୁଣି କ'ଣ ହେଉଛି ନା କିଛି ଗୋଟେ କ'ଣ ବିକୃତ ଭଳିଆ ବିରାଟ ବଡ଼ ଅସ୍ପଷ୍ଟ କିଛି ଦେଖାଯାଏ, ଯେମିତି ଛାଇ ଛାଇ ଭଳିଆ ହେଇକି ଦେଖାଯାଏ। ପଥିକଟି ବର୍ତ୍ତମାନ ଚାଲୁନାହିଁ, ବରଂ ଦୌଡ଼ୁଛି ତାର ଲକ୍ଷ୍ୟ ଆଡ଼େ। ଯେଉଁ ଲକ୍ଷ୍ୟସ୍ଥଳ କି ତାର ସମ୍ମୁଖରେ ବୋଲି ପ୍ରତୀୟମାନ ହେଉଥିଲେ ମଧ୍ୟ ସେ ସତେ ଅବା ତାହା ଦୂରକୁ ଘୁଞ୍ଚି ଘୁଞ୍ଚି ଯାଇଛି, ହେଲା। ପଥିକଟି ଯେଉଁ ଚାଲି ଚାଲିକି ଯାଉଥିଲା, ସେ ଆଉ ଚାଲୁନି, କ'ଣ କରୁଛି ଏବେ? ଦୌଡ଼ୁଛି। କେଉଁଆଡ଼େ ନା ତାର ଲକ୍ଷ୍ୟ ଆଡ଼େ, ହେଲା। ତାର ଯେଉଁ ଲକ୍ଷ୍ୟସ୍ଥଳକୁ ସେ ଯିବାକୁ ଚାହୁଁଥିଲା, ସେଇ ଲକ୍ଷ୍ୟ ଆଡ଼କୁ ସେ ତାର ଦୌଡ଼ୁଛି।
ସିଏ ଯେଉଁ ଲକ୍ଷ୍ୟସ୍ଥଳ କି ତା ସମ୍ମୁଖରେ ବୋଲି ପ୍ରତୀୟମାନ ହେଉଥିଲା। ସିଏ କ'ଣ କରୁଥିଲା? ସେ ଭାବୁଥିଲା ତା ଲକ୍ଷ୍ୟଟା ହେଉଛି କ'ଣ ସମ୍ମୁଖରେ ଅଛି। ହେଲା, ସେଥିପାଇଁ ସେ ତା ଲକ୍ଷ୍ୟ ଆଡ଼କୁ ଦୌଡ଼ୁଥିଲା, ସତେ ଅବା ତା ଦୂରକୁ ଦୂରକୁ। କିନ୍ତୁ ବର୍ତ୍ତମାନ ସେ ଅନୁଭବ କରୁଛି କ'ଣ ନା ତା ଲକ୍ଷ୍ୟଟା ଦୂରକୁ ଦୂରକୁ କ'ଣ ଘୁଞ୍ଚି ଘୁଞ୍ଚି ଯାଉଛି। ହେଲା, ତାର ସେ ଯେଉଁ ଲକ୍ଷ୍ୟଟା ଦୂରକୁ ଦୂରକୁ ଘୁଞ୍ଚି ଘୁଞ୍ଚି ଯାଇଛି। କୌଣସି ପୈଶାଚିକ ସେ କ'ଣ ହେଉଛି, ତାର ଲକ୍ଷ୍ୟ ହେଉଛି କ'ଣ ଘୁଞ୍ଚି ଘୁଞ୍ଚି ଯାଉଛି। ତାପରେ ଦେଇଛି କ'ଣ ନା କୌଣସି ପୈଶାଚିକ ଚିତ୍କାର ନିର୍ଦ୍ଦେଶରେ ତାର ପଦଦ୍ୱୟ ଗତି କରୁଛି। ଭୂତର ଦେହ ସଙ୍ଗେ ତାର ଦେହ ଘଷି ହୋଇ ଯାଉଛି। ବର୍ତ୍ତମାନ ସେ ହେଉଛି କ'ଣ କରୁଛି, ଅନୁଭବ କରୁଛି ମାନେ ଗୋଟେ କୌଣସି ପୈଶାଚିକ ଚିତ୍କାର, ହେଲା, ଯେମିତି କିଏ ଗୋଟେ ଚିତ୍କାର କରିକି ତାକୁ କହୁଛି କ'ଣ। ଏଠି ପୈଶାଚିକ ହେଉଛି କ'ଣ? ନିଷ୍ଠୁର, ମାନେ ଗୋଟେ ନିଷ୍ଠୁର ଚିତ୍କାର ହେଲା ନିର୍ଦ୍ଦେଶରେ ତାର ପଦଦ୍ୱୟ ହେଉଛି ଗତି କରୁଛି। ତାମାନେ ସିଏ ବର୍ତ୍ତମାନ ସିଏ କ'ଣ ନା ଅନୁଭବ କରୁଛି କ'ଣ ନା ଯେଉଁ ରାସ୍ତାଟା କ'ଣ ନା ତା ପାଇଁ ଆମୋଦଦାୟକ ଥିଲା ବା ଆନନ୍ଦ ଦେଉଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ କେମିତି ତା ପାଇଁ କ'ଣ ହେଇଯାଉଛି, କଷ୍ଟକର ହେଇଯାଉଛି। ହେଲା, ସେ ରାସ୍ତାଟା ତା ପାଇଁ କେତେ କ'ଣ ହେଉଛି, ମାରାତ୍ମକ ହେଇଯାଉଛି। ଦେଖ, ସେ ଦେଉଛି କ'ଣ ନା ପୈଶାଚିକ ଚିତ୍କାର, ମାନେ ଗୋଟେ ନିଷ୍ଠୁର ଚିତ୍କାର ନିର୍ଦ୍ଦେଶରେ ତାର ପଦଦ୍ୱୟ ଗତି କରୁଛି। ମାନେ ତାର ପାଦ ଦୁଇଟା ଆଉ ତା ନିଜ ଆୟତରେ ନାହିଁ। କାହାର ଗୋଟେ ମାନେ କ'ଣ ନିଷ୍ଠୁର ଚିତ୍କାରର ନିର୍ଦ୍ଦେଶରେ ତା ପାଦ ହେଉଛି କ'ଣ ଚାଲୁଛି। ଭୂତର ଦେହ ସଙ୍ଗେ ତାର ଦେହ ଘଷି ହେଇଯାଉଛି। ତାକୁ ଲାଗୁଛି ଯେମିତି ଭୂତର ଦେହ ସାଙ୍ଗରେ ତା ଦେହଟା ଘଷି ହୋଇ ଯାଉଛି। ସର୍ବଶେଷରେ ସେ ସମ୍ମୁଖରେ ଦେଖିବାକୁ ପାଉଛି ଏକ ବିରାଟ କୃଷ୍ଣବର୍ଣ୍ଣ ନିର୍ଜନ ଶୋକାବହ ଆବାସ। ହେଲା, ତାପରେ କ'ଣ ନା ସେ ଶେଷରେ ଦେଖିବାକୁ ପାଉଛି କ'ଣ ନା ତା ଆଗରେ ଗୋଟିଏ କୃଷ୍ଣବର୍ଣ୍ଣ ନିର୍ଜନ ଶୋକାବହ ଆବାସ। ଆବାସ ହେଲା ଘର ହେଲା, ଶୋକାବହ ମାନେ ହେଉଛି କ'ଣ ନା ଯେଉଁଠି ମାନେ ଦୁଃଖ ଆଉ କ'ଣ ଶୋକର ଛାୟା ହେଇଛି। ଆଉ କୃଷ୍ଣବର୍ଣ୍ଣ ହେଉଛି କଳା ରଙ୍ଗର। କଳା ରଙ୍ଗର ହେଉଛି କ'ଣ ନିର୍ଜନ ହେଲା, ଯେଉଁ ଜାଗାରେ କି ମାନେ କେହି ନାହାନ୍ତି, ହେଲା, ସେଇଭଳିଆ ଜାଗାରେ ଗୋଟେ ଘର ସେ ଦେଖିବାକୁ ପାଉଛି। ଏପରି ଏକ ଆବାସ ଯାହାକୁ ଦେଖିଲେ ଜଣାଯାଏ ଯେ ତନ୍ମଧ୍ୟରୁ ଜଣେ ଅତି ଦୁଃଖରେ କହୁଛି, ଏହା ଭୂତମାନଙ୍କର ଆବାସ। ଏ ଘରକୁ ଦେଖିଲେ, ଦେଖ, ଏଇଟା ହେଉଛି ଏଭଳିଆ ଘର। ଏ ଘରକୁ ଦେଖିଲେ ଲାଗେ କ'ଣ ନା ଏଇଟା ହେଉଛି ଭୂତମାନଙ୍କର ଘର। କିନ୍ତୁ ଯୁବକଟି ସେହି ସ୍ଥାନର ବିଷଣ୍ଣତା ସମ୍ବନ୍ଧରେ କୌଣସି ଚିନ୍ତା କରୁନାହିଁ। କିନ୍ତୁ ଯୁବକଟି କ'ଣ କରୁଛି? ସେ ସ୍ଥାନର ହେଲା, ସେ ସ୍ଥାନର ବିଷଣ୍ଣତା ସମ୍ବନ୍ଧରେ ସେ କିଛି ଚିନ୍ତା କରୁନାହିଁ। ସେହି ବିରାଟ କଳା ରଙ୍ଗର କାନ୍ଥ ଗୁଡ଼ିକ ତା ମନରେ କୌଣସି ରେଖାପାତ କରୁନାହିଁ। ହେଲା, ଏଇ ଯେଉଁ ଘରର କଳା ରଙ୍ଗର ଯେଉଁ କାନ୍ଥ ଅଛି, ତା ମନରେ କୌଣସି କ'ଣ କରୁଛି, ରେଖାପାତ କରୁନି। ହେଲା, କ'ଣ କରୁଛି ନା ସେହି ଧୂଳି ଧୂସରିତ ଭୂମି ମଧ୍ୟ ବିଶାଳ ଗମ୍ବୁଜର ଦର୍ଶନରେ ତାର ହୃଦୟରେ କମ୍ପନ ଜାତ ହେଉନାହିଁ। ହେଲା, ସେ ଯେଉଁ ଧୂଳି ହେଉଥିଲା, ହେଲା, ସେ ଯେଉଁ ଧୂଳି ଉଠୁଥିଲା, ତାର ଯେଉଁ ବିଶାଳ ଗମ୍ବୁଜର ଦର୍ଶନରେ ତା ହୃଦୟରେ କମ୍ପନ ମଧ୍ୟ ଜାତ ହେଉନି। ମାନେ ତା ହୃଦୟରେ ମାନେ କୌଣସି ପ୍ରକାର କ'ଣ ହେଉନି ନା ଭାବ ମାନେ ସୃଷ୍ଟି ହେଉନି। ହେଲା, ତା ମନରେ ଏଗୁଡ଼ାକରେ କୌଣସି ପ୍ରଭାବ ପକାଉନାହିଁ। ସେ କେବଳ ଭାବିଛି, କେବଳ ତା ମନରେ କ'ଣ ଭାବୁଛି ଯେ ସେ ତାର ଲକ୍ଷ୍ୟସ୍ଥଳରେ ଉପନୀତ ହେଲା, ସେ ତା ଲକ୍ଷ୍ୟରେ ପହଞ୍ଚିଛି। ବର୍ତ୍ତମାନ ତାର କ୍ଳାନ୍ତି ଓ ଦୁରାବସ୍ଥା ସମ୍ବନ୍ଧରେ ସେ ବିସ୍ମୃତ ହେଲା। ସେ ହେଉଛି କ'ଣ ନା ବର୍ତ୍ତମାନ ସେ ଯେଉଁ ବାଟରେ ଆସିଥିଲା, ତାର ଯେଉଁ କ୍ଳାନ୍ତି ଆଉ ଦୁରବସ୍ଥା ସମ୍ବନ୍ଧରେ ସେ ହେଉଛି କ'ଣ ନା ବିସ୍ମୃତ। ସେହି ପ୍ରାସାଦ ନିକଟକୁ ଆସି ଯେତେବେଳେ ସେ ପ୍ରାଚୀରକୁ ସ୍ପର୍ଶ କରିଛି, ହେଲା, ସେଇ ଭୂତ କୋଠରୀଟାକୁ ଆସିକି ଯେତେବେଳେ ସିଏ ତାର ପ୍ରାଚୀର ବା ତାର ଯେଉଁ କାନ୍ଥକୁ ଯେତେବେଳେ ସ୍ପର୍ଶ କରିଛି, ତାହା ମୁହୂର୍ତ୍ତକରେ ଭୁଶୁଡ଼ି ପଡ଼ିଛି। ତାହା କ'ଣ କରିଛି ନା ଯେତେବେଳେ ସେ ଛୁଇଁ ଦେଇଛି, ସେ ମୁହୂର୍ତ୍ତକେ ଭୁଶୁଡ଼ି ପଡ଼ିଛି। ତାର ଚତୁର୍ଦିଗରେ ସବୁ କିଛି ଭୂମିସାତ ହୋଇଯାଇଛି। ତା ଚାରିପଟେ କ'ଣ ହେଇଛି? ସବୁ କିଛି କ'ଣ କହୁଛି ନା ନଷ୍ଟ ହୋଇଯାଇଛି। ଗମ୍ବୁଜ, ପାରାପେଟ, ପ୍ରାଚୀର ସବୁ ବାଲୁକା ଭୂମିରେ ଗର୍ଭରେ ପଡ଼ିଛି।
ହେଲା, ଯେଉଁ ଗମ୍ବୁଜ ଥିଲା ଆଉ ଯେଉଁ ପାରାପେଟ୍, ପାରାପେଟ୍ ମାନେ କ'ଣ? ତାର ଯେଉଁ କାନ୍ଥ ହେଲା, ତାର ଯେଉଁ କାନ୍ଥ ବା ପ୍ରାଚୀର, ତାର ପ୍ରାଚୀରେ ସବୁ ବାଲୁକା ଭୂମିରେ ଗର୍ଭରେ ପଡ଼ି ଅଦୃଶ୍ୟ ହୋଇଯାଇଛି। ସବୁଯାକ କ'ଣ ହେଇଛି ନା ବାଲୁକା ଭୂମିର ଗର୍ଭରେ ପଡ଼ି ଅଦୃଶ୍ୟ ହୋଇଯାଇଛି। ଆଉ ସେହି ଭୂମି ଧୂଳିର ଭୂମି ଉପରେ ଏସବୁ ଅନ୍ୟ ଏକ ଧୂଳିର ଆସ୍ତରଣ ସୃଷ୍ଟି କରିଛି। ଆଉ ଏଇ ଯେଉଁ ଅଦୃଶ୍ୟ ହେଇଗଲା ପରେ ଆଉ କ'ଣ ହେଇଛି ନା ସେହି ଧୂଳିର ଭୂମି ଉପରେ କ'ଣ ହେଇଛି ନା ଆଉ ଏକ ଧୂଳିର ଆସ୍ତରଣ ସୃଷ୍ଟି କରିଛି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।